ମୁଁ ସଫା କରିଦେବି, ହେଲା?
ନାଇଁ।
ୟା ଭିତରେ ଦୁଇଟା ଶାଢ଼ୀ ଅଛି, ହେଲା? ଗୋଟେ ପ୍ରଶାନ୍ତର ଭାବି ସ୍ତ୍ରୀ ପାଇଁ, ଆଉ ଗୋଟେ ତତେ ବଦଳେଇଥିବା ସେ ଝିଅ ପାଇଁ।
ସନ୍ଧ୍ୟା, ଇଏ ଶାଢ଼ୀ?
ଏଇ ଶାଢ଼ୀଟା ମୁଁ ଆମ କଲେଜ ଫଙ୍କସନରେ ପିନ୍ଧିଥିଲି।
ସେ କଥା ମୁଁ ଜାଣିଛି ଯେ, ହେଲେ ଏ ଶାଢ଼ୀଟା ଏଠି କେମିତି ଆସିଲା? ଏଇଟା କ'ଣ ତୋ ଶାଢ଼ୀ କି? ଏଇଟା ତ ତୋ ଶାଢ଼ୀ ନୁହେଁ।
ଏଇଟା ମୋ ସାଙ୍ଗ ଅନ୍ତରା ମୋତେ ଆଣିକି ଦେଇ କହିଲା କି ଏଇଟା ତୁ ରଖିଥା ବୋଲି।
ଶାଢ଼ୀଟା କ'ଣ ଅନ୍ତରାର ଯେ ସିଏ କହିବ ରଖ ବୋଲି? ତୁ ଏ ଶାଢ଼ୀ ରଖିପାରିବୁନି, ବୁଝିଲୁ?
ହେଲେ ମୁଁ ଶାଢ଼ୀଟାକୁ ସଫା କରିଦେଇଛି, ଆଉ ଶାଢ଼ୀଟା ସୁନ୍ଦରଟା।
ତୁ ଏ ଶାଢ଼ୀ ପିନ୍ଧି ପାରିବୁନି। ପୁରା ଜୀବନ କାଳ ଭିତରେ ଏ ଶାଢ଼ୀଟା ତୁ କେବେ ବି ପିନ୍ଧିବୁନି। ଏ ଶାଢ଼ୀ ଅନ୍ତରାକୁ ପଠେଇଦେ, ବୁଝିଲୁ? ଏଇଟା ହଉଛି ମୋର ଅର୍ଡର।
କେହି ମୋତେ ଦାନରେ କିଛି ଜିନିଷ ଦେଲେ ବୋଧେ ତାଙ୍କୁ ଭଲ ଲାଗିଲାନି, ସେଇଥିପାଇଁ ବୋଧେ ସେ ମୋ ଉପରେ ରାଗିଲେ। ସେ ତ ରାଗିକି ଏମିତି କେବେ ବି ମୋ ସହିତ କଥାବାର୍ତ୍ତା କରନ୍ତିନି। ହେଇପାରେ ଅନ୍ୟ କିଛି କାରଣ ପାଇଁ ତାଙ୍କ ମୁଡ୍ ଖରାପ ଥିବ।
ଆଉ କେତେ ଦିନ ଅନ୍ୟମାନଙ୍କ ଖରାପ ବ୍ୟବହାରକୁ ନିଜ ଭଲ ଗୁଣରେ ଘୋଡ଼େଇବ ସନ୍ଧ୍ୟା? ସେ ବିନା କାରଣରେ ତମ ସାଙ୍ଗରେ ମିସବିହେଭ୍ କରିକି ଚାଲିଗଲେ, ତମେ ତା ଉପରେ ପରଦା କାହିଁକି ଘୋଡ଼ଉଛ? ସରି ସନ୍ଧ୍ୟା, କିଛି ସମୟ ଆଗରୁ ମୁଁ ବି ତମ ସାଙ୍ଗରେ ମିସବିହେଭ୍ କଲି ଆଉ ଆରାମସେ ଶୋଇପଡ଼ିଲି। ତମେ କ'ଣ ନା ମୋର କେୟାର ନେବ ବୋଲି ହକି ପ୍ରାକ୍ଟିସ୍ ପାଇଁ ବି ଗଲନି। ଏକଥା ଜାଣିଥିଲ ଯେ ଆଜି ତମେ ନ ଗଲେ ତମ ନାଁ କଟାଯିବ।
ଏ କଥା ତମକୁ କିଏ କହିଲା?
ସନ୍ଧ୍ୟା, ଅନ୍ତରା ମୋତେ ଫୋନ୍ କରିକି ସବୁ କଥା କହିଛନ୍ତି। ଦେଖ ସନ୍ଧ୍ୟା, ମୋ ଭାଗ୍ୟରେ ଯାହା ଲେଖା ହେଇଛି ତାଠୁ ଅଧିକ ମୋତେ ମିଳିବନି। ଆମ ଭାଗ୍ୟ ସାଙ୍ଗରେ ଆମେ ଲଢ଼ି ପାରିବାନି। ବଟ୍ ତମ ଡେଷ୍ଟିନି ତମକୁ ଯାହା ଦଉଛି, ତମେ ତାକୁ ଯଦି ହାତ ଛଡ଼ା କରିଦେବ, ତାହେଲେ ମୁଁ କେମିତି ସହିବି? ସଙ୍ଗୀତଙ୍କ ପାଇଁ ମୁଁ କିଛି କରିପାରିଲିନି। ଏବେ ଯଦି ତମ ଖୁସିର ଭାଗ ବି ଯଦି ମୁଁ ଛଡ଼େଇ ନେବି, ତାହେଲେ ମୁଁ ମୋ ନିଜକୁ କେମିତି ଫେସ୍ କରିବି?
ମୁଁ ବି ତମ ପାଇଁ କ'ଣ କରିପାରିଲି? ରାଗିଣୀ, ତମକୁ ଏକୁଟିଆ ଛାଡ଼ି ମୁଁ ଯିବାକୁ ଚାହୁଁନି। ପ୍ଲିଜ୍ ମୋତେ କିଛି କରିବାକୁ ଦିଅ।
ଠିକ୍ ଅଛି, ତମେ ମୋ ପାଇଁ କିଛି କରିବାକୁ ଚାହୁଁଛ ତ ତାହେଲେ ଯାଅ, ହକି ଟିମ୍ରେ ନିଜ ପୋଜିସନକୁ ପ୍ରୋଟେକ୍ଟ କର। ମୋ ପାଇଁ ତମେ ଏତେ ବଡ଼ ବଳିଦାନ ଦବ? Are you mad? ତମେ କ'ଣ ଭୁଲିଗଲଣି ମୁଁ ତମ ଭିତରେ ମୋ ମାମାଙ୍କୁ ଦେଖେ ବୋଲି? ସନ୍ଧ୍ୟା, ଆଟଲିଷ୍ଟ ତମେ ମୋ ପାଇଁ ଏତିକି କର ପ୍ଲିଜ୍।
ମୋତେ ପ୍ରମିସ୍ କର ତମେ ନିଜର କେୟାର ନେବ ଆଉ ଟିକେ ବି କାନ୍ଦିବନି।
ପ୍ରମିସ୍। ଏବେ ଯାଅ, ଗୋ।
ମୁଁ ଜଲ୍ଦି ଫେରି ଆସିବି।
ହଁ ବାବା, ଯାଅ।
ରାଗିଣୀ, you are the best sister.
ଭାଇ, ରାଗିଣୀର କିଛି ଭୁଲ ନାହିଁ। ସତ କଥାଟା ହେଲା,
ରାଗିଣୀକୁ ଧକ୍କା ମାରି ମୁଁ ପକେଇଥିଲି।
ତୁ ତାକୁ କଣ ପାଇଁ ଧକ୍କା ମାରିଲୁ?
ବ୍ୟବହାରର ଥାଳି ପଡ଼ି ନଷ୍ଟ ହେଇଯାଉ ଆଉ ଅନୁକୂଳ ବିଗିଡ଼ି ଯାଉ, ଏହା ଭାବିକି ଧକ୍କା ମାରିଥିଲି। କାରଣ ଏ ବାହାଘର ଫିକ୍ସ ହଉ, ଏଇଟା ମୁଁ ଚାହୁଁନଥିଲି।
ଟପୁ, ତୋ ମୁଣ୍ଡ ଖରାପ ହେଇଯାଇଛି କି? ତୁ କୋଉଠି ଠିଆ ହେଇକି କଣ କହୁଛୁ ଜାଣିପାରୁଛୁ ତ? ଏଠି ଚାରୁ ଅଛି, ଚାରୁର ବାପା ବୋଉ ଅଛନ୍ତି। ତୁ କାହିଁକି ଏସବୁ ମିଛ କଥାବାର୍ତ୍ତା କରୁଛୁ? ସେମାନେ କଣ ଭାବିବେ କହିଲୁ?
ମୋ ବିଷୟରେ ଯିଏ ଯାହା ଭାବୁ, ସେଥିପ୍ରତି ମୋର ଖାତିର ନାହିଁ।
ସଙ୍ଗୀତ, ସମ୍ପର୍କକୁ ସମ୍ମାନ ଦେଇ କଥାବାର୍ତ୍ତା କର।
ଯୋଉ ସମ୍ପର୍କରେ ମୁଁ ଯୋଡ଼ି ହେବାକୁ ଚାହୁଁନି ବାବା, ସେ ସମ୍ପର୍କକୁ ମୁଁ କୋଉ ମନରେ ସମ୍ମାନ ଦେବି?
ସଂଗୀତ, ଚୁପ୍ ହେଇଯାଅ, ଭାବିଚିନ୍ତି କଥାବାର୍ତ୍ତା କର। ରାଗିକି ମନକୁ ଯାହା ଆସୁଛି ତାହା କହିଦେଇ ଯାଉଛ। ଚୁପ୍ ହେଇଯାଅ। ଆପଣମାନେ ତାଙ୍କ କଥାକୁ ଧରନ୍ତୁନି। ସିଏ ରାଗିଣୀକୁ ଭଲ ସାଙ୍ଗ ବୋଲି ଭାବନ୍ତି, ସେଇଥିପାଇଁ ତାଙ୍କ ଦୋଷକୁ ଘୋଡ଼େଇବା ପାଇଁ ଏମିତି କହିଦେଲେ। ନହେଲେ ଆପଣମାନେ ନିଜେ ଭାବୁନାହାନ୍ତି, କାଲି ତ ପୁଣି ଚାରୁ ସାଙ୍ଗରେ ଦେଖା କରିବାକୁ ଆସିଥିଲେ, ତାହେଲେ ଆଜି ଏମିତି କ'ଣ ପାଇଁ କହିବେ?
ମା, ମୁଁ ଚାରୁଙ୍କୁ କେବେ ବାହା ହେବାକୁ ଚାହୁଁନଥିଲି କି ଏବେ ବି ଚାହୁଁନି। ଏ ସମ୍ପର୍କକୁ ଏବେ ଆଉ ଏଇଠି ସବୁଦିନ ପାଇଁ ତୁଟେଇ ଦିଆଯାଉ।
ସଂଗୀତ!
ସନ୍ଧ୍ୟା, ସନ୍ଧ୍ୟା, ଆରେ ଇଏ କ'ଣ? ତମ ଜର୍ସି କାହିଁକି? ପ୍ରତ୍ୟୁଷ ଦେଖିଲେ ପୁଣି ରାଗିବେ।
ନାଇଁ ସାର୍, ମୁଁ ଆଜି ତାଙ୍କୁ ରାଗିବା ପାଇଁ ଚାନ୍ସ ଦେବିନି। ଆଜି ମୁଁ ମୋର ବେଷ୍ଟ ଦେବି।
All the best.
Boys, go and practice. Hockey ଲିଗ୍ରେ ତମେ ଏ ବର୍ଷ ୱିନର ହବ, ଆଉ ସେ ଲିଗ୍ରେ ପ୍ରତ୍ୟୁଷ ଟିମ୍ ଯେମିତି ଭାଗ ନ ନେଇପାରିବ ସେ ବ୍ୟବସ୍ଥା ବି ତମେ କରିବ, ବୁଝିଲ? ଗୋ।
ଆରେ ଆମେମାନେ ଆଗୁ ଆସି ପ୍ରାକ୍ଟିସ୍ କରୁଛୁ। ଗୋଟେ କାମ କର, ଆଗେ ଆମେ ପ୍ରାକ୍ଟିସ୍ ସାରି ଦେଉଛୁ, ତାପରେ ତମମାନେ ମିଶିକି ପ୍ରାକ୍ଟିସ୍ କରିବ, ଠିକ୍ ଅଛି? ରୁହ ରୁହ ରୁହ, ଝଗଡ଼ା କରନି। ପଡ଼ିଆ ବହୁତ ବଡ଼ ଅଛି, ଚାଲ ଆମେ ପଡ଼ିଆରେ ଆଉ କୋଉଠିକି ପ୍ରାକ୍ଟିସ୍ କରିଦେବା। ହାଇ, ବନ୍ଦ କର ସବୁ। ଆମମାନେ ଏଠି ପ୍ରାକ୍ଟିସ୍ କରୁ, ସେଇଟା ତମମାନେ ଚାହୁଁନ ନା? କ'ଣ ହେଲା? ଆମେ ଝିଅମାନେ ହକି ଖେଳିଲେ ସବୁ ଲାଇମଲାଇଟ୍ ନେଇଯିବୁ, ସେଇଥିପାଇଁ ତମମାନେ ଏସବୁ କରୁଛ ନା?
ତମର ଏ ସ୍ପେଶାଲ ଜର୍ସି ଦେଖିଲେ ସବୁ ଲାଇଟ୍ ତ ତମ ଉପରେ ହିଁ ପଡ଼ିବ। ଆରେ ଦେଖ ଦେଖ, ହକି ପ୍ଲେୟରର ଜର୍ସି।
ହଉ ଠିକ୍ ଅଛି, ଯଦି ତମମାନଙ୍କର ନିଜ ଉପରେ ଏତେ ଭରସା ଅଛି ତାହେଲେ ଆମକୁ ହକିରେ ହରେଇକି ଦେଖାଅ। ଏଇଟା ଆମର ଚ୍ୟାଲେଞ୍ଜ। କ'ଣ ହେଲା, ଡରିଗଲ?
ହେଇ, କ'ଣ କହିଲୁ?
ଆରେ ଏଇଟା ହେଉଛି ମୌକା, ଏମିତି କରିବ ଯେମିତି ସେ ଝିଅ କେବେ ଆଉ ଷ୍ଟିକ୍ ଧରି ପଡ଼ିଆକୁ ଓହ୍ଲେଇବନି।
ମାନେ?
ସେ ଝିଅଟା ହେଉଛି ପ୍ରତ୍ୟୁଷର ଟ୍ରମ୍ପ କାର୍ଡ। ସେ ଝିଅ ଯଦି ପ୍ରତ୍ୟୁଷ ଟିମ୍ରୁ ଖେଳିବ ତାହେଲେ ପ୍ରତ୍ୟୁଷ ଆମ ଟିମ୍ରେ ପଶିବାଟା ନିଶ୍ଚୟ।
ତାପରେ ତା ଆଟିଟ୍ୟୁଡକୁ ବରଦାସ୍ତ କରିବାକୁ ପଡ଼ିବ।
ଆମେ କ'ଣ କରିବୁ କୁହ?
ଯଦି ଖେଳରେ ଆମକୁ ହରେଇ ନ ପାରିବ ତାହେଲେ ଆମର ଏଠୁ ଯିବାର ନାହିଁ, ଆଉ ଯଦି ହରେଇ ଦବ ତାହେଲେ ଏବେଠୁ ଏ ଫିଲ୍ଡ ତମର। କ'ଣ ଭାବୁଛ କ'ଣ?
Challenge accepted.
Pratyush, ତୋ ଲକି ଚାର୍ମ ଆଜି ଗଲା।
ଏବେ ମୋ ଝିଅ କାହାକୁ କ'ଣ ମୁହଁ ଦେଖେଇବ? ଚାରୁ ଠିକ କହୁଥିଲା, ତାକୁ କାଲି ମରିବାକୁ ଛାଡ଼ି ଦେଇଥିଲେ ଭଲ ହେଇଥାନ୍ତା। ପୋଡ଼ା ମୁହିଁ, ତୋରି ପାଖରେ କିଛି ଅସୁବିଧା ଅଛି, ନହେଲେ ସେ ପୁଅ ତତେ କାହିଁକି ବାରମ୍ବାର ଗୋଡ଼ରେ ଆଡ଼େଇ ଦିଅନ୍ତେ? ଏମିତି ବେଇଜତ ହବାଠୁ ଭଲ ଗୋଟିଏ ଥରରେ ସମସ୍ତେ ମରିଯାଆନ୍ତେ। ବିଷ ଆଣୁଛି, ଏକାଠି ଖାଇଦେବା ଆଉ ଶୋଇପଡ଼ିବା। ତେଣିକି ଯିଏ ଯେତେ ଗୋଡ଼ରେ ଆଡ଼େଇ ଦେଲେ ଆଡ଼େଇ ଦିଅନ୍ତୁ, ଯେତେ ଚାପ ପକେଇଲେ ପକଉଥାନ୍ତୁ।
ଅପା, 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 ଚାରୁ, ତୁ ଏମିତି ଗୋଟେ ମଣିଷକୁ କେମିତି ଭଲ ପାଉଛୁ ଏତେ, ଯିଏକି ତତେ ଟିକେ ହେଲେ ବି ଭଲ ପାଆନ୍ତିନି?
କି ଡ୍ରାମେବାଜ ମଣିଷ ଏମାନେ। ଇଚ୍ଛା ତ ହଉଛି।
ସଙ୍ଗୀତ, ତାଙ୍କୁ ସରି କହ। ଆଜି ତୁ ବହୁତ ଭୁଲ ଭାଲ କଥା କହୁଛୁ, ଏଇଟା ଜମା ବି ଠିକ୍ ନୁହଁ। ସନ୍ଧ୍ୟା ସାଙ୍ଗରେ ଯଦି ପ୍ରଶାନ୍ତ ଏମିତି ବ୍ୟବହାର କରିବ, ତତେ କେମିତି ଲାଗିବ?
ସନ୍ଧ୍ୟାଙ୍କ ସହିତ ଚାରୁକୁ ତୁଳନା କରନି ମାମୁଁ। ଇଏ ଜଣେ ଛଦ୍ମବେଶୀ ଡ୍ରାମେବାଜ ଝିଅ।
ବାସ୍ ବାସ୍, ସଙ୍ଗୀତ ବହୁତ ହେଇଗଲା। ଆଉ ପଦେ ବି କଥା ମୁଁ ତୋ ମୁହଁରୁ ଶୁଣିବି, ଆଉ ଶୁଣିବି ଯଦି ତାହେଲେ ବହୁତ ଖରାପ ହବ। ଏଇଟା ପୁଣି ଥରେ ପ୍ରମାଣିତ ହେଇଗଲା ଯେ ପରିବାରରେ କଠୋର ନିୟମ ଆଉ ଶୃଙ୍ଖଳା ନିହାତି ଦରକାର, କାରଣ ପିଲାମାନେ ବାପା ମାଙ୍କର ସ୍ନେହ ଆଦରକୁ ତାଙ୍କର ଦୁର୍ବଳତା ବୋଲି ଧରି ନେଇଛନ୍ତି। ଆଉ ତୁ ତ ଆଜି ସବୁ ସୀମା ଟପିଗଲୁ। ବାହାଘରଟାକୁ ତୁ ପିଲା ଖେଳ ଭାବି ଦେଇଛୁ। ମୋ କଥା ଏଯାଏ ସରିନି। ତୁ ଯଦି ଚାରୁ ସହିତ ସମ୍ପର୍କ ଯୋଡ଼ିବା ପାଇଁ ନ ଚାହୁଁଛୁ ତାହେଲେ ଠିକ ଅଛି, କିନ୍ତୁ ସେଥିପାଇଁ ଖାଲି ଚାରୁ ନୁହେଁ, ତତେ ସବୁ ସମ୍ପର୍କ ଛାଡ଼ିବାକୁ ପଡ଼ିବ। କ'ଣ କରିବୁ ସେ ନିଷ୍ପତ୍ତି ନେଲା ପରେ ଯାଇ ଘରକୁ ଫେରିବୁ।
ଶୁଣ, ମୋ କଥା ଟିକେ ଶୁଣ। ସଙ୍ଗୀତ ତ ପିଲା ଲୋକ, ହେଲେ ଆମେ ତ ବଡ଼ ହିସାବରେ ଅଛେ ନା। ମତେ 2 ମିନିଟ୍ ସମୟ ଦିଅ, ମୁଁ ସଙ୍ଗୀତକୁ ଯାଇକି ବୁଝେଇଦେବି ଯେ ସେ ଚାରୁଙ୍କ ବାପା ମାଙ୍କୁ କ୍ଷମା ମାଗିବା ପାଇଁ ରାଜି ହେଇଯିବେ। ସେ ମତେ କେବେ ବି ମନା କରିବେନି। ଦେଖ, ତମେ ଏକାଥରକେ ଏତେ କଠୋର ହେଇଯାଅନି। ଆଜି ଯଦି ସେ କିଛି ଭୁଲ ନିଷ୍ପତ୍ତି ନେଇଯାଆନ୍ତି, ତାହେଲେ ଆମେମାନେ ନିଜକୁ କେବେ ବି କ୍ଷମା କରିପାରିବାନି। ଟିକେ ଭାବିକି ଦେଖ।
ଭାଉଜ, ଭାଇଙ୍କ ନିଷ୍ପତ୍ତିରେ ମୁଁ ଏକମତ। ଦୋଷକୁ ଚାହିଁକି ଦଣ୍ଡ ମିଳିବା ନିହାତି ଦରକାର।
ରୁକ୍ମଣୀ, ତମେ ଥରଟେ ସଙ୍ଗୀତଙ୍କ ଜାଗାରେ ରହିକି ଭାବ। ମତେ ଲାଗୁଛି ଚାରୁ ଆଉ ସଙ୍ଗୀତ ଭିତରେ କିଛି ଗୋଟେ ଭୁଲ ବୁଝାମଣା ହେଇଛି। ସେମାନେ ଯଦି ଏକାଠି ବସିକି କଥା ହେବେ, ତାହେଲେ ଆପେ ସମାଧାନ ହେଇଯିବ।
ଭୁଲ ବୁଝାମଣା ନୁହେଁ ଭାଉଜ, ମୋ ଡବୁ ଉପରେ କାହାର ଖରାପ ନଜର ନିଶ୍ଚୟ ପଡ଼ିଛି। ତାକୁ ମୁଁ ବହୁତ ବୁଝେଇଛି, ହେଲେ ସେ ମୋ କଥା ଜମା ଶୁଣିଲାନି, ଜମା ବୁଝିଲାନି କିଛି। ଏବେ ଦଣ୍ଡ ମିଳିଲେ ହିଁ ସେ ସବୁ ଜାଣିବ, ଆଉ ଏବେ ଯଦି ସେ ନ ଜାଣିବ ତାହେଲେ ଆଗକୁ ଆଉ କେବେ ବି ଜାଣିବନି।
ଭାଉଜ, ଏଥିରେ ତମେ ସଙ୍ଗୀତକୁ ସପୋର୍ଟ କରନି। ସମସ୍ତେ ତମକୁ ଭୁଲ ବୁଝୁଛନ୍ତି। ସଙ୍ଗୀତ ଆଜି ଯାହା କଲା ସମ୍ପୂର୍ଣ୍ଣ ଭୁଲ କଲା।
ବନି, ତୋ ସୁଅଙ୍ଗ ବନ୍ଦ କର। କାଇଁ ମିଛରେ କାନ୍ଦୁଛୁ? ହାଁ,
ମୁଁ ସଙ୍ଗୀତ ଭାଇକୁ ଛାଡ଼ିକି ଯିବିନି।
କାଇଁ ତାଙ୍କ ବାଟ ଧରିଛୁ? ବଂଶ ବୁନିଆଦିର ନାଁ ପକେଇବା ପାଇଁ ତାଙ୍କଠୁ କ'ଣ ଟ୍ରେନିଂ ନଉଛୁ ତୁ?
ବନି,
ଆରେ ମୁଁ ପରା ଘରକୁ ଯାଉଛି, ସଙ୍ଗୀତ ଭାଇ ପରେ ଆସିବ। ଚାଲ ଆ, ତୁ ବ୍ୟସ୍ତ ହନା, ଆ ମୋ ସାଙ୍ଗରେ ଆ, ଘରକୁ ଆ।
ଯଶୋଦା, ମୋତେ ଅଣନିଶ୍ୱାସୀ ଲାଗିଲାଣି। ମୁଁ ଗୋଟେ ମିନିଟ୍ରୁ ଆଉ ଅଧିକା ଏଠି ରହିପାରିବିନି। ତମେ ଆସୁଛ ନା ନାହିଁ? ଗାଡ଼ି ରଖ। ତମମାନେ ଘରକୁ ଯାଅ, ମୁଁ ଆସୁଛି।
ଭାଉଜ, ମୁଁ ଭାଇଙ୍କ ସହିତ ଯିବି?
ନାଇଁ ସାଇ, ସେ ଏକା ରହିବା ପାଇଁ ଚାହୁଁଛି, ତାକୁ ଏକା ରହିବାକୁ ଦେ।
ଯଦି ଚାରୁ ସହିତ ସମ୍ପର୍କ ଯୋଡ଼ିବା ପାଇଁ ନ ଚାହୁଁଛୁ ତାହେଲେ ଠିକ୍ ଅଛି, କିନ୍ତୁ ସେଥିପାଇଁ ଖାଲି ଚାରୁ ନୁହେଁ, ତତେ ସବୁ ସମ୍ପର୍କ ଛାଡ଼ିବାକୁ ପଡ଼ିବ। କ'ଣ କରିବୁ ସେ ନିଷ୍ପତ୍ତି ନେଲା ପରେ ଯାଇ କହିବୁ।
ମୁଁ ସେମାନଙ୍କୁ କେବେ ବି ଶାନ୍ତିରେ ବଞ୍ଚିବାକୁ ଦେବିନି। ଯେପର୍ଯ୍ୟନ୍ତ ମୋ ଆତ୍ମାକୁ ଶାନ୍ତି ନ ମିଳିଛି, ମୁଁ ସେ ଘରର ସୁଖ ଆଉ ଶାନ୍ତିକୁ ଏମିତି ଜଳେଇ ଚାଲିଥିବି।
ଭଗବାନ, ଏ ଘରର ସବୁ ସୁଖ ଶାନ୍ତି ଫେରେଇ ଦିଅ। ମୁଁ ଏ ଘରକୁ ଆସିବା ଆଗରୁ ଏ ଘର ଯେମିତି ଥିଲା ସେମିତି କରିଦିଅ ପ୍ଲିଜ୍।